ସୋନାକ୍ଷୀଙ୍କ ବିବାହକୁ ନେଇ ତେଜିଲା ବିବାଦ। ଶେଷରେ ଝିଅର ସୁରକ୍ଷା ପାଇଁ ବାପା ଶତ୍ରୁଘ୍ନ ସିହ୍ନା ଆସିଲେ ସାମ୍ନାକୁ। ହଁ ଦର୍ଶକ ବନ୍ଧୁ, ସୋନାକ୍ଷୀ ସିହ୍ନାଙ୍କ ବିବାହରେ ଭାଇ ଲବ ଓ କୁଶଙ୍କ ଅନୁପସ୍ଥିତିକୁ ନେଇ ବିବାଦ ଥମି ନଥିବା ବେଳେ ଲୋକମାନେ ଜହିର ଇକବାଲଙ୍କ ସହ ବିବାହକୁ ଲଭ୍ ଜିହାଦ ବୋଲି କହି ବୁଲିଲେଣି। ତେବେ ସୂଚନା ଅନୁସାରେ ଏହି ବିବାଦ ମୁଣ୍ଡ ଟେକିଛି ଶତ୍ରୁଘ୍ନଙ୍କ ପୈତୃକ ସହର ପାଟନାରେ। ଶତ୍ରୁଘ୍ନ ସିହ୍ନାଙ୍କ ଜନ୍ମ ସହର ପାଟନାରେ ହିନ୍ଦୁ ଶିବ ବାହିନୀ ସେନା ଏହାକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ ଓ ଆନ୍ତର୍ଧର୍ମ ବିବାହକୁ ଲଭ୍ ଜିହାଦ ବୋଲି କହିଥିଲେ। ତେବେ ବିହାରର ଏକ ହିନ୍ଦୁ ସଂଗଠନ ପୋଷ୍ଟର ଲଗେଇ ଏହି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସଂଗଠନ କହିଛି ଯେ ଯଦି ଶତ୍ରୁଘ୍ନ ସିହ୍ନା ବିବାହ ଉପରେ ପୁନଃ ବିଚାର ନ କରନ୍ତି, ତେବେ ସେ ତାଙ୍କ ଘରର ନାମ ରାମାୟଣ ଏବଂ ତାଙ୍କ ପୁଅଙ୍କ ନାମ ଲବକୁଶ ବଦଳାଇ ଦେବା ଉଚିତ। ତେବେ ଏମିତି ବିବାଦ ମୁଣ୍ଡ ଟେକିବା ଦେଖି ନିଜେ ଶତ୍ରୁଘ୍ନ ଝିଅ ସୋନାକ୍ଷୀଙ୍କ ବିବାହକୁ ସୁରକ୍ଷା ଦେବା ପାଇଁ ଆଗକୁ ବାହାରିଛନ୍ତି। ମାତ୍ର ସୋନାକ୍ଷୀ ସିହ୍ନାଙ୍କୁ ବିହାରରେ ପ୍ରବେଶ ନ କରିବାକୁ ଚେତାବନୀ ଦେଇଛି ସେନା। ଏହି ପ୍ରତିବାଦରେ ଶତ୍ରୁଘ୍ନ ସିହ୍ନା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ତାଙ୍କ ଝିଅ କିଛି ବେଆଇନ କାମ କରିନାହାନ୍ତି, ଏଣୁ ସେମାନଙ୍କୁ ଘୃଣା ନ କରିବାକୁ ସେ ଅନୁରୋଧ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆନନ୍ଦ ବକ୍ସି ସାହେବ ଏଭଳି ବୃତ୍ତିଗତ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ବିଷୟରେ କହିଛନ୍ତି, ଲୋକମାନେ ସବୁ କହିଲେ କହିବା ହିଁ ଲୋକଙ୍କ କାମ। ମୁଁ କହିବାକୁ ଚାହେଁ, କହିବା ଲୋକ ଯଦି ବେକାର, ତେବେ ସେଭଳି ଲୋକଙ୍କର କହିବା ହିଁ କାମ ପାଲଟିଯାଏ। ମୋ ଝିଅ କିଛି ବେଆଇନ କିମ୍ବା ଅସାମ୍ବିଧାନିକ କାମ କରିନାହିଁ। ବିବାହ ଦୁଇ ଜଣଙ୍କ ମଧ୍ୟରେ ଏକ ବ୍ୟକ୍ତିଗତ ନିଷ୍ପତ୍ତି। ଏଥିରେ କୌଣସି ମନ୍ତବ୍ୟ କିମ୍ବା ବିଶୃଙ୍ଖଳା ସୃଷ୍ଟି କରିବାର ଅଧିକାର କାହାର ନାହିଁ। ମୁଁ ସମସ୍ତ ବିରୋଧୀଙ୍କୁ କହିବାକୁ ଚାହେଁ ଯେ ସେମାନେ ସେମାନଙ୍କ ଜୀବନ ଦେଖନ୍ତୁ, ଜୀବନରେ କିଛି ଉପଯୋଗୀ କରନ୍ତୁ। ମୋ ଝିଅ ଜହିର ସହ ସବୁଠାରୁ ଖୁସିରେ ଅଛି। ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ତେବେ ବିଗତ ଜୁନ୍ 23ରେ ସୋନାକ୍ଷୀ ଜହିର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ପରିବାରର ଘନିଷ୍ଠ ଏବଂ ବନ୍ଧୁମାନଙ୍କ ପାଇଁ ଏକ ବିବାହ ଭୋଜିର ଆୟୋଜନ ହୋଇଥିଲା। ତେବେ ସବୁଠୁ ରୋଚକ କଥା ହେଉଛି ଯେ ପୂର୍ବରୁ ଜହିର ଇକବାଲଙ୍କ ପିତା ଇକବାଲ ରତନସି ଏହା ସ୍ପଷ୍ଟ କରିସାରିଛନ୍ତି ଯେ ସୋନାକ୍ଷୀ ବିବାହ ପରେ ଧର୍ମ ପରିବର୍ତ୍ତନ କରିବେ ନାହିଁ। ସେମାନଙ୍କର ବିବାହ ହୃଦୟର ଏକ ମିଳନ, ଏହାର ଧର୍ମ ସହିତ କୌଣସି ସମ୍ପର୍କ ନାହିଁ। Bureau report, Odisha Bhaskar.